ଦର୍ଶକ ବନ୍ଧୁ, ଆମେ ଆସିଛନ୍ତି ଆଦିବାସୀ ମେଳା ବୁଲିବା ପାଇଁ। ତାରି ଭିତରେ ଆମ ଆଖିକୁ ଆସିଛି ଗୋଟେ ବଢ଼ିଆ କଥା। ଆପଣମାନେ ହଟକେସ୍, ବିଭିନ୍ନ ପ୍ରକାର ହଟକେସ୍ ତ ବ୍ୟବହାର କରୁଛନ୍ତି, ବିଭିନ୍ନ ମେଟେରିଆଲର ହଟକେସ୍ ଆପଣମାନେ ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଗୋଟେ ହଟକେସ୍ର କଥା କହିବୁ, ଯାହାକି ଦେଖିଲେ ଆପଣଙ୍କର ଆଖି ଖୋସି ହେଇଯିବ। ଆପଣଙ୍କୁ ନିଶ୍ଚିତ ଭାବରେ ଲାଗିବ ଯେ ଏଇଭଳି ହଟକେସ୍ ଆପଣ ଜୀବନରେ କେବେ ଆଗରୁ ଦେଖିନଥିଲେ, ଆଜି ଦେଖିବେ। ତେବେ ଆସନ୍ତୁ ଯିବା, ସେଇ ଯେଉଁ ହଟକେସ୍ ସହିତ ଆମେ ଗୋଟେ କଥୋପକଥନ ହେବ। ସେ ହଟକେସ୍କୁ ଆମେ ଦେଖେଇବୁ କ'ଣ କେମିତି ଏ ହଟକେସ୍, ତା ସହିତ କ'ଣ ରହିବ ନା ଏ ହଟକେସ୍ କେମିତି ତିଆରି ହେଇଛି, କେତେ ଦିନ ସମୟ ଲାଗୁଛି ଏଇଟା ତିଆରି କରିବା ପାଇଁ, କେତେ ଟଙ୍କା ପଡ଼ୁଛି, ଏ ହଟକେସ୍ଟା କେଉଁଥିରୁ ତିଆରି ହେଇଛି, ସବୁ କଥା ଆମେ ଆମ ସହିତ ଯୋଡ଼ି ହେଇଛନ୍ତି ବାଲେଶ୍ୱର ଜିଲ୍ଲାର ଏଇ ଭଉଣୀ। ଆମେ ତାଙ୍କ ସହିତ କଥା ହେବା, ସିଏ କହିବେ ଏଇ ହଟକେସ୍ ଉପରେ। ଏଇଟା ଗୋଟେ ନୂଆ ଧରଣର ହଟକେସ୍। ଆମେ କଥା ହେବା ଗୋଟେ ହଟକେ ହଟକେସ୍। ଆସନ୍ତୁ, ଏଇ ଯୋଉ ହଟକେସ୍ ଟିକେ ହଟକେ ଅଛି, ଆମେ ତା ବିଷୟରେ ଏଇ ଯୋଉ ଭଉଣୀ ଅଛନ୍ତି ଏଇଠି ବାଲେଶ୍ୱରରୁ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସେ ଏଇ ହଟକେସ୍ର ଦାମ କେତେ କ'ଣ ରହିଛି, ଏ ହଟକେସ୍ର କଥା କହିବେ। ଆସନ୍ତୁ, ଆମେ ତାଙ୍କ ସହିତ କଥା ହେବା। ଆପଣମାନେ ଏଇ ଯୋଉ କଥା ଗୁଡାକ, ଏଇ ସବୁ ଯୋଉ ତିଆରି କରିଛନ୍ତି ଜିନିଷ, ଏଇଟା କୋଉଥିରେ ତିଆରି କରିଛନ୍ତି?
ଏସବୁ ଆମର ସବାଇ ଘାସ ଆଉ ଖେଜୁର ପତ୍ର।
ଖଜୁରୀ ପତ୍ର।
ଆଜ୍ଞା।
ଆଉ ସବାଇ ଘାସରେ କରିଛନ୍ତି?
ସବାଇ ଘାସ।
ଆଚ୍ଛା, ଏଇଟା କଣ ତିଆରି କରିଛନ୍ତି? କଣ କଣ ଜିନିଷ ଆପଣ ସବୁ ତିଆରି କରନ୍ତି? କଣ କଣ ଜିନିଷ ତିଆରି କରନ୍ତି?
ଆମର ଡଷ୍ଟବିନ୍ ଆଉ ଭ୍ୟାନିଟି ବ୍ୟାଗ୍ ଆଉ ଫୁଲ ଚାଙ୍ଗୁଡ଼ା, ଫୁଲ ତଡ଼ା ଆଉ ପେନ୍ ଷ୍ଟାଣ୍ଡ ଆଉ ଆମର ହଟକେସ୍, ଆମର ଡଲା, ଆମର ପେଡ଼ି ଆଉ ପେନ୍ ଷ୍ଟାଣ୍ଡ, ସବୁ କିଛି ଆମର ତିଆରି ଚାଲିଛି। ଯୋଉ ଯେତେବେଳେ ବି ଅର୍ଡର ଆସେ, ସେଇ ଜିନିଷ ଆମେ କରୁଛୁ।
ଆଚ୍ଛା, ଏଇଟା ଯୋଉ ତିଆରି କରିଛନ୍ତି, ଏ ଗୋଟେ ଜିନିଷ ଆପଣ କରିଛନ୍ତି, ଏଇଟା ହଟକେସ୍ କହୁଛନ୍ତି?
ଆଜ୍ଞା।
ଏଇଟା ସବାଇ ଘାସରେ ହଟକେସ୍ ହେଇପାରେ?
ଆଜ୍ଞା।
ସବାଇ ଘାସରେ ହଟକେସ୍ ହେଇପାରେ?
ଆଜ୍ଞା ସାର୍, ଆମେ କରିକି ଏଇଟା ତ ହଟକେସ୍ ଆମେ କରିକି ଟ୍ରାଏ କରିଥିଲୁ ଯେ ଏଇଟା ହଟକେସ୍ ଟାଇପ୍ର କାମ ଆସିବ, ତ ଆମେ ଏଇଟା ହଟକେସ୍ ବିକ୍ରି କରୁଛୁ।
ଆପଣ ଏଇଟାକୁ ହଟକେସ୍ ତିଆରି କରିକି ବିକ୍ରି କରୁଛନ୍ତି। କେତେ ବର୍ଷ ହେଲାଣି ଏଇଟାକୁ, ଏଇଗୁଡ଼ା ସବୁ ତିଆରି କଲେଣି ଆପଣ? ସବାଇ ଘାସରେ ହଟକେସ୍ ତିଆରି କଲେଣି?
2-3 ବର୍ଷ ହବ ସାର୍।
ଏଇଟା କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ?
ଗୋଟେ ଦିନ ସାର୍।
କେତେ କଣ ଖର୍ଚ୍ଚ ହୁଏ ୟା ପଛରେ?
ଖର୍ଚ୍ଚ ତ ସେମିତି ଆମେ ଘାସଟାକୁ ସଂଗ୍ରହ କରୁ, ଏ ପତ୍ର ବି ସଂଗ୍ରହ କରୁ। ବେଳେ ବେଳେ ଆମର ନଷ୍ଟ ବି ହେଇଯାଏ। ଏଇ ପତ୍ରଟା ନଷ୍ଟ ହେଇଯାଏ ଆଉ ସେଇଟା ଲସ୍ ବି ହୁଏ, କ୍ଷତି ବି ହୁଏ ଆମର। ଏଇଟା ଗୋଟେ ଜିନିଷ କଲା ବେଳକୁ ଆମର 100-150 ଟଙ୍କା ଖର୍ଚ୍ଚ ହଉଛି।
ଆଚ୍ଛା, ୟା ଭିତରେ କଣ କଣ ରହେ ଆପଣଙ୍କର? ୟା ଭିତରେ କଣ କଣ ରଖି ହବ ଆଉ ଯୋଉ ଜିନିଷଟା ରଖିବ କେତେ ଦିନ ରହିବ, କେତେ ସମୟ ରହିବ?
ଏଇଟା ଗରମ ଜିନିଷ ରହିବା ପାଇଁ ହେଲେ 4 ଘଣ୍ଟା ରହିବ। ଆଉ ଏମିତି ଯଦି ଶୁଖିଲା ଜିନିଷ ରହିବ ତ ସବୁବେଳେ ରହିପାରିବ।
ଶୁଖିଲା ଜିନିଷ ମାନେ କଣ କଣ ରଖିବେ?
ଫଳ, ଫୁଲ, ଏମିତି ଫଳ, ଖାଇବା ଜିନିଷ ଯେମିତି।
ମାନେ ଖାଇବା ଜିନିଷ ମାନେ ରୁଟି ଫୁଟି ରଖିଲେ ହଟକେସ୍ ରହିବ?
ଆଜ୍ଞା।
କେତେ ସମୟ ରହିପାରିବ?
4 ଘଣ୍ଟା ରହିପାରିବ।
ଆଉ କଣ କଣ ଜିନିଷ ରଖି ହବ ଏଥିରେ?
ଶୋ ପାଇଁ ଫଳ ରଖି ହବ ଆଉ ଫଳ ରଖିବ ଏମିତି।
ଖାଦ୍ୟ ପଦାର୍ଥ ଯଦି ଆମେ ଭାତ ଏସବୁ ଜିନିଷ ରଖିବା, ଗରମ ଜିନିଷ, ତରକାରୀ ଗରମ ରଖିବା, କେତେ ସମୟ ରହିବ?
ସେଗୁଡ଼ା ତ ରହିବ ସେଇ 3-4 ଘଣ୍ଟା ରହିବ ଆଜ୍ଞା।
ଆପଣ କେତେ ଟଙ୍କାରେ ଏଟାକୁ ବିକୁଛନ୍ତି?
300 ଟଙ୍କା, 300।
300 ଟଙ୍କାରେ ବିକୁଛନ୍ତି। ଆଚ୍ଛା, ଗୋଟେ କଥା ରହିଛି ଯେ କେମିତି କଣ ଆପଣଙ୍କ ମୁଣ୍ଡରେ ଆଇଡିଆ ଆସିଲା ଏଇଟାକୁ ସବାଇ ଘାସରେ ହଟକେସ୍ ତିଆରି କରିବା ପାଇଁ?
ନିଜ ଆଇଡିଆରେ ସାର୍। ଆମକୁ ସବୁ କିଛି ବନେଇତେ ବନେଇତେ ଆମର ଆଇଡିଆ ଆସେ ଯେ ଏଇ ଜିନିଷଟା କରୁ କରୁ ଆମକୁ ଏଇ ଟାଇପର ଆସେ। ଆଉ ଏଇଟା କଣ ହବ, ଲାଷ୍ଟରେ ଆମେ ଭାବିଲୁ ଯେ ଆକୁ ଢାକୁଣା ଗୋଟେ ବନେଇଲେ ଏଇଟା ହଟକେସ୍ ଟାଇପର ଦେଖାଯିବ, ତ ଏମିତି କରିଥିଲୁ ଆମେ।
ଆପଣ ଟେଷ୍ଟ କରିଥିଲେ କି ଏଇ ଯୋଉ ହଟକେସଟା ଆପଣ ବର୍ତ୍ତମାନ କରିଛନ୍ତି, ଏଇଟାକୁ ଆପଣ ଟେଷ୍ଟ କରିଥିଲେ କି କେତେ ସମୟ ରହୁଛି, କଣ କେତେ ସମୟ ଏଟାରେ ହଟ୍ ରହୁଛି?
ଆଜ୍ଞା, ଏଇଟା ଆମେ ଟେଷ୍ଟ କରିଥିଲୁ। ସେମିତି ତ ଆମେ ଦିନ ସାରା ତ ରଖିନଥିଲୁ, 2-3 ଘଣ୍ଟା ରଖିଥିଲୁ, ତ ରହିଥିଲା, ଗରମ ରହିଥିଲା।
ତ ଆପଣ ଆଜି ଯେତେବେଳେ କଷ୍ଟମର ମାନଙ୍କୁ ଏଇଟା ଦଉଛନ୍ତି, ଏ ହଟକେସଟା ଦଉଛନ୍ତି, ସେମାନଙ୍କଠୁ 300 ଟଙ୍କା ନଉଛନ୍ତି, କିନ୍ତୁ ସାଧାରଣତଃ ଯୋଉ ବାହାରେ ଯୋଉ ରହିଛି ଅନ୍ୟ ଜିନିଷ, ଯୋଉ ଅନ୍ୟ ଜିନିଷରୁ ଯୋଉ ହଟକେସ୍ ତିଆରି ହେଇଛି, ସେଗୁଡ଼ାକ ତ ଆପଣଙ୍କର ଭଲ ଅଛି। 300 ଟଙ୍କାରେ ସିଏ ତ ଭଲ ହଟକେସ୍ ପାଇବେ, ତ ଆପଣଙ୍କଠୁ କାହିଁ ନେବେ?
ଆମକୁ ଗୋଟେ ଦିନ ଏଇଟା ପରିଶ୍ରମ ହଉଛି, ଫେର ଆମେ ଜିନିଷ କିଣି ଆଣିକି ଏଠି କାମ କରୁଛୁ ଯେ, ଆଉ ତାପରେ ଆମର ଲାଭ ଆଉ କୋଉଠୁ ଆସିବ ସାର୍? ଆମ ଦିନ ମଜୁରୀଟା ଏଇଠି ଆମ
ଲାଭର କଥା ପଡିନି। ବାହାରେ ବହୁତ ଭଲ ଜିନିଷ ଅଛି, ହଟକେସ୍ ବହୁତ ଡିଜାଇନରେ ଅଛି, କିନ୍ତୁ ସେ ଆପଣଙ୍କଠୁ କାହିଁକି ନେବେ?
ଏଇଟା ଆମେ ଭାବିଲୁ ଏଇଟା ହଟକେସ୍ ୟୁଜ୍ କଲେ ସେ ସବୁ ପ୍ଲାଷ୍ଟିକର ମିଳୁଛୁ ଆଜ୍ଞା, ସେଟା ମାଟିକୁ ନଷ୍ଟ କରିବ, ଏଇଟା ମାଟିକୁ ନଷ୍ଟ କରିବନି ସାର୍।
ଏଇଟା କେତେ ବର୍ଷ ରହିପାରିବ? କେତେ ବର୍ଷ ରହିପାରିବ?
2ରୁ 3 ବର୍ଷ ରହିପାରିବ।
ତ ଆପଣମାନେ ଯେତେବେଳେ କଷ୍ଟମରକୁ ଦଉଛନ୍ତି, ଚାହିଦା ଅଛି ୟାର?
ଆଜ୍ଞା।
କେତେ ବିକ୍ରି କରିସାରିଲେଣି? କେତେ ବିକ୍ରି ହେଲାଣି ଆପଣଙ୍କର?
ଆମର 10 15ଟା ବିକ୍ରି ହେଇସାରିଛି।
ମାନେ ଯୋଉ ଦିନଠୁ ଆସିଲେଣି, କଷ୍ଟମର ୟାକୁ ଜାଣୁଛନ୍ତି, ନଉଛନ୍ତି ନା ନାଇଁ ଜାଣିନାହାନ୍ତି? ଆପଣ କହିଲେ ଖୋଜିକି ଖୋଜିକି ଆସୁଛନ୍ତି ଆପଣ ପାଖକୁ?
ଜାଣିକି ନଉଛନ୍ତି ସାର୍। ଆଜ୍ଞା। ଜାଣିକି ନଉଛନ୍ତି। ଫାଷ୍ଟ ଦିନ 2ଟା ସେଲିଂ ହେଇଥିଲା, ତାପରେ ଜାଣିଲେ ଯେତେବେଳେ ଆମର ସେଲିଂ ଚାଲିଛି, ହଟକେସଟା ଅଧିକାଂଶ ନଉଛନ୍ତି।
ଆପଣ ଏ ହଟକେସ୍ ଉପରେ କଣ କହିବେ? ଲୋକଙ୍କୁ କଣ କହିବେ ହଟକେସ୍ ଉପରେ?
ମୁଁ ତ ଏତିକି କହିବି, ଏଇ ହଟକେସ୍ ନେଇକି ସେମାନେ ବ୍ୟବହାର କରନ୍ତୁ ଆଉ ସେମାନେ ବି ଜାଣନ୍ତୁ ଯେ ଏଇ ହଟକେସ୍ କାମ ଦଉଛି କି ନାହିଁ। ତାପରେ ନେକ୍ସଟ ଯୋଉ ମେଳା ଆସିବ, ଆମେ ତ ବାଲେଶ୍ୱରରେ ନା, ଆସିକି ବି କହିପାରିବେ ଯେ ଏଇଟା ଭଲ ବୋଲିକି। ଆମେ ବି ସେଇଟା ଭାବୁଛୁ ସାର୍।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ତାଙ୍କଠାରୁ ହଟକେସଟା ଯୋଉ ସବାଇ ଘାସରେ ତିଆରି ହେଇଛି, କେମିତି ତିଆରି ହେଇଛି ଆଉ କଣ କଣ ରହିଛି ସେଇଥିରେ, ଜିନିଷ ରଖିଲେ କେତେ, ଖାଦ୍ୟ ପଦାର୍ଥ ରଖିଲେ କେତେ ସମୟ ହଟ୍ ରହୁଛି, ଆପଣ ନିଶ୍ଚିନ୍ତ ଭାବରେ ଦେଖିଲେ। ଆଉ ଏଇଟା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ, ସେଟା ବି କହିଲେ। ଅନ୍ୟ ପକ୍ଷରେ ଆଉ ଗୋଟେ କଥା ରହିଲା ଯେ ଏଇ ଯୋଉ ହଟକେସ୍ ଆପଣ କେତେ ଜଲ୍ଦି ଆଦିବାସୀ ମେଳା ଆସି କିଣିକି ନେଉଛନ୍ତି, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେନ୍ୟୁଜ ଓଡ଼ିଶା।